ମୁଁ ବିଜୁ ଜନତା ଦଳର ସଦସ୍ୟ। ୟେସ୍, ମୁଁ ବିଜୁ ଜନତା ଦଳର ସଦସ୍ୟ। ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ହଁ, ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ମୋ ସଭାପତି ନବୀନ ପଟ୍ଟନାୟକ, ମୁଁ ମାନୁଛି, ଆଜି ମଧ୍ୟ ଗ୍ରହଣ କରୁଛି। ମୋ ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, I accept that. ମୁଁ ତ କୋଉଠି ମନା କରୁନି। ଏ ନିଷ୍ପତ୍ତି ସହିତ ମୁଁ ନାହିଁ। କଂଗ୍ରେସ ସହିତ କାହା ସହିତ ଆଲୋଚନା ନ କରି, ବିଚାର ବିମର୍ଶ ନ କରି ଯୋଉ ପ୍ରାର୍ଥୀ ଚୟନ ହେଲା, ଏ ନିଷ୍ପତ୍ତି ସହିତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଆଦର୍ଶ ଯୋଉମାନେ ଅନୁପ୍ରାଣିତ, ସେମାନେ କେବଳ ୟାକୁ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟେ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ହଉଛି ବିଜୁ ଜନତା ଦଳ। ଅଣକଂଗ୍ରେସ ଆନ୍ଦୋଳନରୁ ଜନ୍ମ ବିଜୁ ଜନତା ଦଳ। କେମିତି ଗ୍ରହଣ କରିବେ? କାହା ସହିତ ଆଲୋଚନା କରାଯାଇଥିଲା? ମୁଁ ସେ ନିଷ୍ପତ୍ତି ବିରୁଦ୍ଧରେ ନିଜ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିଛି।
ତାମାନେ ପ୍ରାଇମାରୀ ମେମ୍ବରସିପ ଆପଣ ଛାଡ଼ିବେ ନାହିଁ?
କୌଣସି ପ୍ରଶ୍ନ ଉଠୁନି। ମୁଁ କେମିତି ମେମ୍ବରସିପ ଛାଡିବି? କାହିଁକି ଛାଡିବି? ମୁଁ ପା କହୁଛି, ମୁଁ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ରହିଛି, ମୁଁ ତାକୁ ବିଶ୍ୱାସ କରେ। କିନ୍ତୁ ଏ ନିଷ୍ପତ୍ତିକୁ ମୁଁ ମାନୁନି। ଏ ନିଷ୍ପତ୍ତି ପଛରେ ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ବିଦେଶରେ ରହିକି ଚାପଗ୍ରସ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ଯୋଉ ପାଣ୍ଡିଆନ ଗୋଷ୍ଠୀ ଏଠି ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, I am not with them. ମୁଁ ତାଙ୍କ ସହିତ ନାହିଁ। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଅଛି। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଲିଗାସିକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଯୁଦ୍ଧ କରିବି। ଏବଂ ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶାର ହଜାର ହଜାର ଯୁବକ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଯୋଉମାନେ ବିଜୁବାବୁ ଯୋଉ ଡାକରା ଦେଇଥିଲେ ଆତ୍ମସମ୍ମାନ ସ୍ୱାଭିମାନ କଥା, ସାହସିକତାର ସହିତ ଓଡ଼ିଶାକୁ ଏକ ନମ୍ବର କରିବା କଥା ଏସିଆ ମହାଦେଶରେ, ସେ ଅନୁପ୍ରାଣିତରେ ସେ ନୀତି ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ସେମାନେ ନିଶ୍ଚିତ ଭାବେ କାମ କରିବେ ଏବଂ ଆମ ସହିତ ସହଯୋଗ ମଧ୍ୟ କରିବେ।